ଗତ 2019 ନିର୍ବାଚନରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚକ୍ରମଣି କଅଁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଶିକ୍ଷକତା ଛାଡ଼ି ସେ ପ୍ରଥମେ ରାଜନୀତିରେ ମନ ବଳାଇଥିଲେ ଏବଂ ନିଜ ଗ୍ରାମ ପଞ୍ଚାୟତ ସାଇନପଡ଼ାରୁ ସେ ସମିତି ସଭ୍ୟ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଚକ୍ରମଣି କଅଁରଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ଗତ 2019 ସାଧାରଣ ନିର୍ବାଚନରେ ଟିକଟ ମଧ୍ୟ ପ୍ରଦାନ କରିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବା ପରେ ବିଜୟ ମଧ୍ୟ ସ୍ୱାଦ ଚାଖିଥିଲେ। ତେବେ ଆମ ସହ ଅଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର। ଶିକ୍ଷକତା ଛାଡ଼ିଥିଲେ ଏବଂ ଯେଉଁ ରାଜନୀତିରେ ପାଦ ଥାପିଥିଲେ, ତା ସହିତ ଗତ ସାଧାରଣ ନିର୍ବାଚନ ପରଠାରୁ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ସେ କରିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ଶିକ୍ଷକତାରୁ ରାଜନୀତି, ତେବେ ବିଜୟ ମଧ୍ୟ ହୋଇଛନ୍ତି। ତେବେ ପୁଣି ଯେଉଁ ସାଧାରଣ ନିର୍ବାଚନ ପରଠାରୁ ବାଲିଗୁଡ଼ା ନିର୍ବାଚନର ବିକାଶ, ଉନ୍ନୟନମୂଳକ କାର୍ଯ୍ୟ କେମିତି ପରଖିଛନ୍ତି?
ଆପଣମାନେ ଜାଣିଛନ୍ତି ବିକାଶ, ମୁଁ ଯେତେବେଳେ ରାଜନୀତିକୁ ଆସିଲି, ମୁଁ ମୋ ଲାଇଫ୍ରେ ମୁଁ ଶିକ୍ଷକତା କରୁଥିଲି ଏବଂ ଶିକ୍ଷକତା ଯେତେବେଳେ କରୁଥିଲି, ମୋତେ ଉପାନ୍ତ ଏରିଆ, ମୁଁ ଯେଉଁ ସ୍କୁଲରେ ମୁଁ ପୋଷ୍ଟିଂ ପାଇଥିଲି ସେଇଟା ବହୁତ ଉପାନ୍ତ ଏରିଆ ଥିଲା, ଯାହାକି ନଦୀ ପାର ହେଇକି ମୁଁ ଯାଉଥିଲି। ଯେତେବେଳେ ନଦୀ ପାର ହେଇକି ଯାଉଥିଲି, ସେତେବେଳେ ମୁଁ ମନରେ ଗୋଟେ ଆସିଲା କି ଯେ ବିକାଶ, ମାଷ୍ଟର ହେଲେ, ଟିଚର ହେଲେ ତ ବିକାଶ ହେଇପାରିବ ନାହିଁ। ତ ବିକାଶ ଯଦି କରିବାକୁ ହେଲେ ନିଶ୍ଚିତ ପଲିଟିକାଲକୁ ଯିବାକୁ ପଡ଼ିବ। ତାପରେ ମୁଁ ମନସ୍ଥ କଲି 2017 ମସିହାରେ ଯେତେବେଳେ ତ୍ରିସ୍ତର ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ହେଲା, ସେତେବେଳେ ମୁଁ ସାଇନପଡ଼ା ଜିପିରୁ ସମିତି ସଭ୍ୟ ଭାବେ ଷ୍ଟାଣ୍ଡ କଲି ଏବଂ ସମିତି ସଭ୍ୟ ଷ୍ଟାଣ୍ଡ କଲା ପରେ ମୁଁ ବିପୁଳ ମାତ୍ରାରେ ବିଜୟ ଲାଭ କଲି। ତୋ ସହିତ ସାଙ୍ଗେ ସାଙ୍ଗେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ବ୍ଲକଠାରେ ପୁଣି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲି। ତାପରେ ମୋତେ ଦଳ, ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଆସ୍ଥା ପ୍ରକଟ କରିକି 2019ରେ ମୋତେ ଟିକଟ ଦେଇଥିଲେ ଏବଂ ଟିକଟ ଦେଲା ପରେ ମୁଁ 2019ରେ ମଧ୍ୟ 8000 ଉର୍ଦ୍ଧ୍ୱ ଭୋଟ ପାଇଁ ମୁଁ ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲି। ନିଶ୍ଚିତ ଆପଣମାନେ ଦେଖୁଥିବେ ଯେ ପ୍ରତିଟି କ୍ଷେତ୍ରରେ ଆପଣମାନେ ତ କିଛି ନା କିଛି ନିଶ୍ଚିତ ଦେଖି ଅନୁଭବ କରିପାରୁଥିବେ। ତ ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏଇଭଳି ଭାବରେ ଅନେକ ରାଜ୍ୟ ସରକାର ଯେଉଁ ହାତକୁ ନେଇଛନ୍ତି ତାକୁ ସୁଫଳ ରୂପାୟନ ହେଇଛି। ଗୋଟି ଗୋଟି କରି ଯଦି କହିବା, ଆଜି ଆପଣ ଦେଖୁଥିବେ ଯଦି ପିଇବା ପାଣି କଥା, ଆଜି ପିଇବା ପାଣି କଥା ଯଦି ଦେଖିବେ ଆପଣମାନେ, ବସୁଧା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଣି, ସ୍ୱଚ୍ଛ ପାଣି ପିଇବା ପାଇଁ ଦିଆଯାଇଛି। ତନ୍ମଧ୍ୟରୁ ଆପଣ ବାଲିଗୁଡ଼ା ନିର୍ବାଚନର ପ୍ରତ୍ୟେକ ଗାଁରେ ପାଖାପାଖି ସୋଲାର ୱାଟର ସପ୍ଲାଏ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ପାଣି ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତନ୍ମଧ୍ୟରୁ ଏବେ ମେଗା ୱାଟର ସପ୍ଲାଇ, ଯାହାକି ପ୍ରତ୍ୟେକ ଘରକୁ କେମିତିକି ଜଣେ ବି ବଞ୍ଚିବେ ନାହିଁ, ବଞ୍ଚିକାର ହେବେ ନାହିଁ, ସେଥିପାଇଁ ପ୍ରତ୍ୟେକ ଘରକୁ ଦେବା ପାଇଁ ସରକାର କ'ଣ କରିଛନ୍ତି, ୱାଟର ସପ୍ଲାଏ ମାଧ୍ୟମରେ ପ୍ରତ୍ୟେକ ମାନେ ତା'ର ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଅଛି। ତ ଏଭଳି ଭାବରେ ଯଦି ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ, ଯଦି ଦେଖିବା ଆପଣ 5T ମାଧ୍ୟମରେ ରୂପାନ୍ତରଣ କରାଯାଇକି ଯେଉଁ ପିଲାମାନେ ଇ ଲାଇବ୍ରେରୀରୁ ବଞ୍ଚିତ ହେଉଥିଲେ, ଆଜି ପ୍ରତ୍ୟେକ ସ୍କୁଲରେ ମାନେ ଇ ଲାଇବ୍ରେରୀଠୁ ଆରମ୍ଭ କରିକି ତାଙ୍କର କୋଠରୀ ସୁନ୍ଦର ମାତ୍ରାରେ ସୁସଜ୍ଜିତ କରାହେଇଛି। ଶିକ୍ଷା କଥା କହିଲେ ମୁଁ ସ୍ୱାସ୍ଥ୍ୟ, ଆଜି ପ୍ରତ୍ୟେକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ପ୍ରତିଟି ଡକ୍ଟର ବା ମେଡ଼ିକାଲରେ ବହୁତ ଡାକ୍ତର ଦିଆଯାଇଛି, ଯାହାକି ଆଜି ବାଲିଗୁଡ଼ାକୁ ମଧ୍ୟ ରୂପାନ୍ତରଣ କରିବା ପାଇଁ ପଇସା ଦିଆଯାଇଛି। ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି କନ୍ଧମାଳବାସୀଙ୍କ ପାଇଁ ଆପଣ ବହୁତ ବଡ଼ ମେଡ଼ିକାଲ ସ୍ଥାପନ କରିଛନ୍ତି, ଯାହାକି ଫୁଲବାଣୀଠାରେ, ଯାହାକି ଆମ ଅଞ୍ଚଳବାସୀ ଏବଂ ସମସ୍ତେ ଆମେ ସେଇଠି ବେନିଫିଟ୍ ହେବା। ଏବଂ
ଯଦି ଦେଖିବା ଯେଉଁ କନ୍ଧମାଳ ଜିଲ୍ଲା, ଯେଉଁ ତା ସହିତ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଉପାନ୍ତ ଅଞ୍ଚଳ, ତ ଶିକ୍ଷା, ସ୍ୱାସ୍ଥ୍ୟ ତା ସହିତ ଗୋଟେ ଗମନାଗମନ ଯେଉଁ ଚ୍ୟାଲେଞ୍ଜ ରହିଛି, ଯେମିତିକି ଜିରୋ କନେକ୍ଟିଭିଟି ଏରିଆ କଥା କୁହନ୍ତୁ, ଅପହଞ୍ଚ ଇଲାକା, ତ ତାର କ'ଣ ସମାଧାନ କରୁଛନ୍ତି?
ହଁ, ଦେଖନ୍ତୁ, ଆପଣମାନେ ଯେଉଁ ଜିରୋ କନେକ୍ଟିଭିଟି ଏରିଆ ଯେଉଁ କଥା ପଚାରିଲେ, ବାସ୍ତବରେ ଯେହେତୁ କନ୍ଧମାଳ ଜିଲ୍ଲା ଏକ ବହୁତ ଉପାନ୍ତ ଏରିଆ ଏବଂ ବାଲିଗୁଡ଼ା, ସେଥିମଧ୍ୟରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ଉପାନ୍ତ ଏରିଆ ଅଛି। ଆଜି କୋଟଗଡ଼ ବ୍ଲକଠୁ ଆରମ୍ଭ କରିକି ଆଜି କେ ନୂଆଗାଁ ବ୍ଲକ ପର୍ଯ୍ୟନ୍ତ ଏ ଚାରୋଟି ବ୍ଲକ ଅଛି ଏବଂ ଗୋଟେ NAC ଅଛି। ତନ୍ମଧ୍ୟରୁ ଆପଣ ଦେଖୁଥିବେ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବହୁତ ଯେଉଁଟାକି ଜିରୋ କନେକ୍ଟିଭିଟି ଏରିଆକୁ ଆମେ ପହଞ୍ଚେଇଛୁ। ତନ୍ମଧ୍ୟରେ କିଛି ବିଜୁ ସେତୁ ମଧ୍ୟ କରିଛୁ ଏବଂ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛୁ, ଯାହାକି ଯେଉଁ ଗାଁରେ ରାସ୍ତା କନେକ୍ଟିଭିଟି ହେଇପାରିନାହିଁ ସେ ଗାଁକୁ ନିଶ୍ଚିତ ଆମେ କନେକ୍ସନ୍ ଦେଇଛୁ। ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବାସ୍ତବରେ ପୁରା ଟୋଟାଲ ତାର କଟ୍ ହେଇକି ଥିଲା, ଯାହାକି ଲୋକମାନେ ଯିବା ଆସିବାର ପ୍ରୋବ୍ଲେମ୍ ରହୁଥିଲା। ବାଲିଗୁଡ଼ାରୁ ଯେଉଁ ଆମେ କଣ୍ଟାମାଳ ଯାଉ, ସେখাନେ ପୁରା ବଲାଙ୍ଗୀର ମଧ୍ୟ ଯାଉ। ସେଥିପାଇଁ ଆଜି ରାଜ୍ୟ ସରକାର କ'ଣ କଲେ କି ରାସ୍ତା ଟୋଟାଲି ପୁରା କନେକ୍ସନ୍ କରିଦେଲେ ଏବଂ ବର୍ତ୍ତମାନ ବି କାମ ଚାଲୁ ରହିଅଛି। ତନ୍ମଧ୍ୟରୁ ଆଜି ଗାଡ଼ିଆ ମାସ୍କା କଥା ଯଦି କହିଲେ ତ ଅତିରିକ୍ତ ମାନେ ବଡ଼ ଦୁଃଖଦାୟକ ଥିଲା, ଯାହାକି ସେଠି ରାସ୍ତାଘାଟ ହେବାର ସମ୍ଭବ ବି ନଥିଲା। ଆଜି ସେଇ ଯେଉଁଟାକି ଖଡ଼ଗ ନଦୀରେ ଆଜି ଗାଡ଼ିଆ ମାସ୍କାଠୁ ଆରମ୍ଭ କରିକି ଏখাନେ ଆମେ ମୁଠାବାଲି ଦେଖିବା, ବଡ଼ ବଡ଼ ବ୍ରିଜ୍ ଯାକ ଆଜି ସେଠି କାମ ଅଲରେଡ଼ି ସରିସାରିଲାଣି। ଲୋକମାନେ ଏବେ ଆଉ ଯାତାୟାତର କିଛି ଅସୁବିଧା ହେବ ନାହିଁ। ଯେହେତୁ ଆଗରୁ କ'ଣ ସେମାନେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଥିଲେ, ବର୍ତ୍ତମାନ ଆଉ ଡଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ଯାହାଫଳରେ କି ରାଜ୍ୟ ସରକାର ନିଶ୍ଚିତ ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ବହୁତ ବହୁତ ମାନେ ତାର ଯେତେ ଧନ୍ୟବାଦ ଦେଲେ ତ କମ୍ ହେବ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବା ପର୍ଯ୍ୟଟନର ବିକାଶ, ବିଭିନ୍ନ ଗୁଡ଼ାଏ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଆଉ ଯେଉଁଟାକି ତାର ବିକାଶ ମଧ୍ୟ କିଛି ଜାଗାରେ ତ ପହଞ୍ଚିଛି, କିଛି ଜାଗାରେ ବିକାଶ ହୋଇ ବି ପାରିନି। ତେବେ ନିର୍ବାଚିତ ହେଲା ପରେ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପର୍ଯ୍ୟଟନ ସ୍ଥଳ ରହିଛି, ତାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଯାତ୍ରୀମାନଙ୍କର, ଯେଉଁମାନେ କି ପର୍ଯ୍ୟଟକମାନଙ୍କର ମନକୁ ଆକୃଷ୍ଟ କରିବା ପାଇଁ ଆଜି ଆପଣ ଦେଖୁଥିବେ ବାଲିଗୁଡ଼ାର ସାପା ନାଳ ଏବଂ ଯେଉଁଟାକି ତୁମୁଡ଼ି ବନ୍ଦର ଆପଣଙ୍କର ଜାଲିସପାଟଟା, ଯେଉଁଟାକି ସେଇଟା ମଧ୍ୟ ଆମର ଦେବପୀଠ ସ୍ଥଳୀ, ଶୈବସ୍ଥଳୀ। ଏବଂ ଆପଣ ଯଦି ଯିବା କୋଟଗଡ଼ ବ୍ଲକର ଲୁଦୁ ଜଳପ୍ରପାତ, ସେଇଟା ମଧ୍ୟ ବହୁତ କିଛି ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ବି ରାଜ୍ୟ ସରକାର ସେଇଟା ବହୁତ ଗୁଡ଼ାଏ ପଇସା ଦେଇଛନ୍ତି, ଯାହାକି ଏ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ ମନୋରମା ଭାବରେ ନିଶ୍ଚିତ ବୁଲିପାରିବେ। ଯେହେତୁ ବାଲିଗୁଡ଼ା ନିର୍ବାଚନ ବହୁତ ଉପାନ୍ତ ଏରିଆ ହେଇଥିବାରୁ ଏବଂ ତନ୍ମଧ୍ୟରୁ ଆଜି ଆମେ ଯଦି ଦେଖିବା ଇକୋ ପାର୍କ ମଧ୍ୟ ବାଲିଗୁଡ଼ା ଠାରେ ନିଶ୍ଚିତ ମାତ୍ରାରେ କରାଯାଇଛି, ଯାହାକି ଲୋକମାନଙ୍କ ପାଇଁ ଏହାକୁ ଆକୃଷ୍ଟ କରୁଅଛି।
ଯେଉଁ ଅପଘଞ୍ଚ ଇଲାକା ଯେଉଁ କହିବା, ତ ଅପଘଞ୍ଚ ଇଲାକାରେ ବିଜୁଳି କଥା କୁହନ୍ତୁ, ତା ସହିତ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚୁଛି?
ହଁ, ଦେଖନ୍ତୁ, ଆପଣ ବିଜୁଳି କଥା ପଚାରିଲେ, ଆଜି ବିଜୁଳି ପ୍ରାୟ ପ୍ରତ୍ୟେକ ଗାଁରେ ପହଞ୍ଚି ସାରିଛି। ଆପଣ ଯଦି ଦେଖୁଥିବେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିଛି ଏବଂ ଯେଉଁ ଗାଁରେ ପହଞ୍ଚିନି ସେ ଗାଁକୁ ଆମେ ମାନେ ସରକାର ତାଙ୍କ ପାଇଁ ସୋଲାରର ବ୍ୟବସ୍ଥା କରିଛନ୍ତି। ଯେହେତୁ ପ୍ରତ୍ୟେକ ଗାଁରେ ବିଜୁଳି ଯେଉଁ ଗାଁରେ ପହଞ୍ଚିନି, ସୋଲାର ମାଧ୍ୟମରେ ଲୋକମାନଙ୍କୁ ଆଲୋକର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ରାଜ୍ୟ ସରକାର ସବୁକିଛି ବ୍ୟବସ୍ଥା କରିଛନ୍ତି। ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା, ଆଜି ରାସ୍ତାଘାଟ ଯେଉଁ ଗାଁରେ ପହଞ୍ଚିଛି, ପ୍ରତ୍ୟେକ ଗାଁରେ ପ୍ରାୟ ପାଖାପାଖି ବିଜୁଳି ପହଞ୍ଚିଛି ଏବଂ ଯେଉଁ ଗାଁରେ ପହଞ୍ଚି ନାହିଁ ସେ ଗାଁରେ ନିଶ୍ଚିତ ସୋଲାର ଲାଇଟ୍ ମାଧ୍ୟମରେ ଲୋକମାନଙ୍କୁ ଆଲୋକ ବ୍ୟବସ୍ଥା କରାଯାଇଅଛି। ଜଳର ସମସ୍ୟା ଯେଉଁ ରହୁଥିଲା ଏବେ ଆଉ ଆଗାମୀ ଦିନ ରହିବ ନାହିଁ। ଯେତିକି ଏବେ ଦେଖୁଛନ୍ତି ଆପଣ, ବସୁଧା ମାଧ୍ୟମରେ ଆରମ୍ଭ କରିକି ମେଗା ୱାଟର ସପ୍ଲାଏ ମାଧ୍ୟମରେ ଆରମ୍ଭ କରିକି ସୋଲାର ୱାଟର ସପ୍ଲାଏ ମାଧ୍ୟମ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ଆଉ ସମସ୍ୟା ଆଉ ରହିବନି ବୋଲି ମୁଁ ଭାବୁଛି। ଏବଂ ଆଗାମୀ ଦିନରେ ଯେତିକି ବି ଆଜି କରା ମାନେ ବର୍ତ୍ତମାନ ଅଲରେଡ଼ି କାମ ବି ଚାଲୁ ରହିଛି, ଆଗାମୀ ଦିନରେ ଖୁବ୍ କମ୍ ଦିନରେ ତାହା ସମସ୍ୟାର ସମାଧାନ ହେବ ବୋଲି ମୋର ନିଶ୍ଚିତ ଆତ୍ମବିଶ୍ୱାସ ଅଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ସ୍ୱଚ୍ଛ ପିଇବା ପାଣି ପ୍ରତ୍ୟେକ ପରିବାର ପାଇବେ ବୋଲି ମୁଁ ଆଶା କରୁଛି।
ତ ଯଦି ଗତ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆପଣ କରିଛନ୍ତି, ତା ସହିତ ଏମିତି କ'ଣ ସବୁ ବାକି ରହିଯାଇଛି ଯେଉଁଟାକି ଆଗାମୀ ଦିନରେ କରିବାକୁ ଚାହିଁବେ?
ଦେଖ, ଭାବରେ ନିଶ୍ଚିତ ଆଗାମୀ ଦିନରେ ମୁଁ ନିଶ୍ଚିତ ଲକ୍ଷ୍ୟ ରଖିଛି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକୁ କେମିତି ଲୋକଙ୍କର ସମସ୍ୟା ନ ରୁହେ, ସେଥିପାଇଁ ରାସ୍ତାଘାଟଠୁ ଆରମ୍ଭ କରିକି ପିଇବା ପାଣିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିବା ପାଇଁ ଆଗାମୀ ଦିନ ପାଇଁ ଏବଂ ବିଶେଷ କରିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ପ୍ରତ୍ୟେକ ସ୍କୁଲରେ, ବିଦ୍ୟାଳୟରେ କେମିତି ଭଲସେ ପିଲାମାନେ ସ୍କୁଲକୁ ଯାଇପାରିବେ ଏବଂ ସ୍ୱାସ୍ଥ୍ୟ ସେବାରେ କେମିତି ଲୋକଙ୍କର କୌଣସି ଅଘଟଣା ନ ଘଟେ, ସେଥିପାଇଁ ପ୍ରତ୍ୟେକ ଡାକ୍ତରଖାନାକୁ ମାନେ ପ୍ରାଧାନ୍ୟ ଦେବା ପାଇଁ ମୁଁ ଆଶା କରୁଅଛି।
କିଛି ଦିନ ପରେ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନତାଙ୍କ ପାଖରେ କେତେ ନିକଟତର ଆପଣ ଅଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ତ ସବୁବେଳେ ଯେଉଁ ଗ୍ରାସ ରୁଟ୍ ଲେଭେଲକୁ ଯାଏ ଏବଂ ଲୋକଙ୍କ ପାଖରେ ସିଧାସଳଖ ବସେ। ମୁଁ ନିଜକୁ କେବେ ହେଲେ ଭାବେ ନାହିଁ ମୁଁ ଗୋଟେ ବଡ଼ ଲୋକ। ଆମେ କ'ଣ ବଡ଼ ହେଇଛୁ? ଯେଉଁମାନେ ଭୋଟର ଭାଇମାନେ କି ଜନସାଧାରଣ ମାନେ, ସେମାନେ ହେଲେ ଆମର ଈଶ୍ୱର ବା ତାଙ୍କ ଦେବତା। ତାଙ୍କ ମାଧ୍ୟମରେ ଆଜି ଆମେ ଏ ଷ୍ଟେଜରେ ପହଞ୍ଚିଛୁ। ଆମେ କେବଳ ନିମିତ୍ତ ମାତ୍ର, କିନ୍ତୁ ପ୍ରକୃତ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏହା ଏକ ଦାୟିତ୍ୱ। ଆଉ ସେ ଦାୟିତ୍ୱକୁ ନିଶ୍ଚିତ ମୁଁ ଗ୍ରାସରୁଟ୍ ଲେଭେଲକୁ ଯାଇକି ଲୋକଙ୍କର ସମସ୍ୟା ବୁଝିବି ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ ନିଶ୍ଚିତ କରିବି।
ତ ଆଗାମୀ ଦିନରେ ସାଧାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ନିଶ୍ଚିତ ମୁଁ ପ୍ରସ୍ତୁତ ଅଛି। ଯେହେତୁ ଆଗାମୀ ନିର୍ବାଚନରେ 2024 ଯେଉଁ ଆସୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଗୁହାରି କରେ ଯେ ଯେଉଁ ସରକାର ଆମମାନଙ୍କର ଡେଭଲପମେଣ୍ଟ ଚିନ୍ତା କରୁଛି, ବା ଲୋକଙ୍କର ସମସ୍ୟାକୁ ସମାଧାନ କରୁଅଛି। ସେଥିପାଇଁ କିଛି ବାଲିଗୁଡ଼ାରେ କିଛି ସେମିତି କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମାନସ ବିକାଶର ପୁରୁଷ। ସେଥିପାଇଁ ବାଲିଗୁଡ଼ାକୁ ଯେଉଁ ମାତ୍ରା ଡେଭଲପ୍ କରୁଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ କିଛି କରିବେ ବୋଲି ଲୋକମାନେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ପ୍ରକଟ କରିକି ନିଶ୍ଚିତ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆପଣ ଶୁଣୁଥିଲେ, ଇଏ ଥିଲେ ବାଲିଗୁଡ଼ା ବିଧାୟକ, ଯିଏକି ତୃଣମୂଳ ସ୍ତରରେ ପହଞ୍ଚି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ହେଉ ଏବଂ ଲୋକଙ୍କ ନିକଟତର ହୋଇ କାର୍ଯ୍ୟ କରିବା, ସେଥିଲାଗି ସେ ନିଜ ଶିକ୍ଷକତା ଛାଡ଼ି ରାଜନୀତିରେ ମନ ବଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଏବେ ଗତ 2019 ନିର୍ବାଚନ ପରଠାରୁ ସେ ନିର୍ବାଚିତ ହେଲା ପରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲେ ବି ଆଉ କିଛି କିଛି କାର୍ଯ୍ୟ ବାକି ରହିଥିବା ବାଲିଗୁଡ଼ା ବିଧାୟକ ଚକ୍ରମଣି କର କହିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।